କୁନି ବୟସରେ ବଡ଼ ପ୍ରତିଭା, ପ୍ରଖର ସ୍ମରଣଶକ୍ତି ପାଇଁ ଏତେ କମ୍ ବୟସରୁ ଇଣ୍ଡିଆ ବୁକ ଅଫ ରେକର୍ଡସ ସ୍ଥାନ ପାଇଛନ୍ତି କୁନି ପ୍ରତିଭା। ଆସନ୍ତୁ ଭେଟିବା ନୟାଗଡ଼ ଜିଲ୍ଲା ଶିଖରପୁର ଗାଁର କୁନି ଝିଅ ଋତିକା ପାଲଙ୍କୁ।
ନୟାଗଡ଼ର ଋତ୍ୱିକା ପାଳ, ବୟସ ମାତ୍ର 2 ବର୍ଷ 6 ମାସ, କିନ୍ତୁ ବିଚକ୍ଷଣ ବୁଦ୍ଧିର ଅଧିକାରୀ ସେ। ପ୍ରଖର ସ୍ମରଣ ଶକ୍ତି ପାଇଁ ଇଣ୍ଡିଆ ବୁକ ଅଫ ରେକର୍ଡରେ ନିଜ ନାଁକୁ ସାମିଲ କରିପାରିଛନ୍ତି। ରାଇମ୍, ଶ୍ଲୋକ ଗାଇବା ସହ ବିଭିନ୍ନ ସାଧାରଣ ଜ୍ଞାନ ପ୍ରଶ୍ନର ଉତ୍ତର, ସଂସ୍କୃତିଠାରୁ ଆରମ୍ଭ କରି ଇତିହାସ, ରାଜନୀତି, ଦେଶ ବିଦେଶ, ରାଜଧାନୀର ନାମ, ଫଳ ଫୁଲ ନିର୍ଭୁଲ ଭାବରେ ଚିହ୍ନି ପାରିବା ସହ କହିପାରୁଛନ୍ତି। ନିଜର ଅଗାଢ଼ ଜ୍ଞାନ ପାଇଁ ପ୍ରତିଯୋଗିତାରେ ବିଚାରକ ମଣ୍ଡଳୀଙ୍କ ମନ ଜିଣି ନେଇ ମେଡାଲ ହାତେଇଥିଲେ କୁନି ଝିଅ ଋତ୍ୱିକା ପାଳ। ଝିଅର ସଫଳତାକୁ ନେଇ ବେଶ୍ ଖୁସି ପରିବାର ଲୋକେ।
ଆମେ ଆପ୍ଲାଏ କଲୁ ଇଣ୍ଡିଆ ବୁକ ଅଫ ରେକର୍ଡରେ। ତାପରେ ସେ 20ଟା ଟପିକ ମାଗିଥିଲେ, 20ଟା ଟପିକ ହିଁ ଆମେ ଦେଇଥିଲୁ। 20ଟା ଯାକ ଟପିକରେ ସେ ସିଲେକ୍ଟେଡ ହେଇଯାଇଛି। କିନ୍ତୁ ସେ ଗୋଟେ ଭଲ ମଣିଷଟେ ପ୍ରଥମେ ହଉ, ମୋର ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା, ଭଲ ମଣିଷଟେ ସେ ହେଇଯାଉ।
ସେ ବହୁତ ଜିନିଷ ମନେ ରଖିପାରେ, ତାକୁ କହିଲେ ସେ ମନେ ରଖିଦିଏ ସବୁ ଜିନିଷ। ଦେଖିକି ତାରି ଅଛି କିଛି ଆମେ ଭାବିଲୁ ତାର ସବୁ ଜିନିଷ ମନେ ତାକୁ ଆଉ ଟିକେ ଟିକେ ଲୋଡ ଦେଲୁ। ତାକୁ ଯାହା ପଢା ହେଇଥିଲା ମାସେ 2 ମାସ ତଳେ ବି ଯାହା ପଢା ହେଇଥିଲା ସେ ତ ଅଟୋମେଟିକ କହିଲା। ତ ତାରି ସେ କହିବା ଦେଖିକି ଆହୁରି ଇଣ୍ଟରେଷ୍ଟ ଆମର ହେଲା। ତାକୁ ଧୀରେ ଧୀରେ ପାଠ ପଢା ହେଲା, ସେ ମନ ବି ରଖିଦିଏ। ଏ ବହୁତ ଖୁସି, ଖୁସି କିଛି କହିହବନି।
ଦେଶ ବିଦେଶ ନାଁ ହେଉ କି କୌଣସି ରାଜ୍ୟର ରାଜଧାନୀ, ଜେନେରାଲ ନଲେଜ ସବୁକିଛିର ଉତ୍ତର ତାଙ୍କ ମୁହଁରେ। ଏତେ କମ୍ ବୟସରେ ପ୍ରଖର ଜ୍ଞାନର ପରିଚୟ ଦେଇ କୁନି ପ୍ରତିଭା ଜିତି ପାରିଛନ୍ତି ଇଣ୍ଡିଆ ବୁକ ଅଫ ରେକର୍ଡର ମେଡାଲ। ଆଗାମୀ ଦିନରେ ସେ ଅନେକ ସଫଳତା ହାସଲ କରିବେ ବୋଲି ଆଶା ରଖିଛନ୍ତି ପରିବାର।
ଗୋଲ୍ଡ ମେଡାଲ ପାଇଛି ମାନେ ମୁଁ ବହୁତ ଖୁସି। ଏତେ ଛୋଟ ପିଲାରୁ ଏତେ ବଡ ମେଡାଲ ପାଇଲା ଇଣ୍ଡିଆ ଗ୍ରୁପରେ, ତାପରେ ଆଉ କଣ ଭବିଷ୍ୟତ ତାର ହବ। ମୁଁ ବହୁତ ଖୁସି ହଉଛି। ଆଉ ମୋ ଦେହ ମୁଣ୍ଡ ଯାହା କଣ ହଉଥିଲା ଏଥିରେ ସବୁ ଭଲ ହେଇଗଲା। ଆଉ
କୁନି ବୟସରେ ଇଣ୍ଡିଆ ବୁକ ଅଫ ରେକର୍ଡରେ ମେଡାଲ ସାର୍ଟିଫିକେଟ୍ ପାଇବା ପରେ ବିଭିନ୍ନ ଆଡୁ ଶୁଭେଚ୍ଛାର ସୁଅ ଛୁଟୁଛି। ଆଗକୁ ଅନେକ ସଫଳତାର ହକଦାର ହୁଅନ୍ତୁ, ଏହା ହିଁ ଆମର କାମନା। ନୟାଗଡ଼ରୁ କ୍ୟାମେରା ପର୍ସନ ବିଷ୍ଣୁଚରଣ ପଟ୍ଟନାୟକଙ୍କ ସହ ବୈଦ୍ୟଭୂଷଣ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।